ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ପିପିଲିର ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ପ୍ରଦୀପ ମହାରଥୀ ଗତ କିଛି ଦିନ ପୂର୍ବେ ମୃତ୍ୟୁବରଣ କରିଥିଲେ। ଆଉ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ରୁଦ୍ରପ୍ରତାପ ମହାରଥୀ ପିପିଲି ବିଧାୟକ ଆସନରୁ ଲଢ଼ୁଥିବାର ନଜର ଆସିଛନ୍ତି। ଆଉ ତାଙ୍କର ଇଲେକ୍ସନ ପ୍ରଚାର ପାଇଁ ତାଙ୍କୁ ସାହାଯ୍ୟ କରୁଛନ୍ତି ପଲ୍ଲବୀ ମହାରଥୀ। ଆଉ ପଲ୍ଲବୀଙ୍କ ସହ ଦେଖିବାକୁ ମିଳିଛି ଅର୍ଧେନ୍ଦୁଙ୍କୁ। ତ ଫ୍ରେଣ୍ଡସ୍, ପିପିଲିର ଲୋକମାନଙ୍କୁ ସେବା କରିବା ଆଉ ତାଙ୍କର ସୁଖ ଦୁଃଖରେ ଛିଡ଼ା ହେବା ବା ତାଙ୍କ ସୁଖ ଦୁଃଖର ସାଥୀ ହେବାର ପ୍ରତିଶ୍ରୁତି ଦେଇଛନ୍ତି ପଲ୍ଲବୀ। ତ ଆପଣମାନେ ଜାଣିଥିବେ, ପ୍ରଦୀପ ମହାରଥୀ ଜଣେ ଜନ କଲ୍ୟାଣକାରୀ ନେତା ଥିଲେ। ତ ପ୍ରଦୀପ ମହାରଥୀ ବର୍ତ୍ତମାନ ସମୟରେ ମୃତ୍ୟୁବରଣ କରିବା ପରେ ତାଙ୍କ ପୁତ୍ର ରୁଦ୍ରପ୍ରତାପ ମହାରଥୀ ପିପିଲିବାସୀଙ୍କର ସେହିଭଳି ସେବା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏଥିସହିତ ତାଙ୍କୁ ସାହାଯ୍ୟ କରିଛନ୍ତି ତାଙ୍କ ଭଉଣୀ ପଲ୍ଲବୀ ମହାରଥୀ। ତ ପଲ୍ଲବୀ ମହାରଥୀ ପିପିଲିର ବହୁତ ସାରା ଗରିବ ଲୋକମାନଙ୍କ ପାଖକୁ ଯାଇଛନ୍ତି, ତାଙ୍କ ସୁଖ ଦୁଃଖ ବୁଝିଛନ୍ତି। ଆଉ ଏଥିସହିତ ଅର୍ଧେନ୍ଦୁ ବି ମଧ୍ୟ ତାଙ୍କ ସହ ସେହି ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ଯେଉଁଠାରେ ସାହାଯ୍ୟର ନିହାତି ଆବଶ୍ୟକତା ରହିଛି। ତ ସେଇଭଳି ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି ଆଉ ପ୍ରତିଶ୍ରୁତି ବି ମଧ୍ୟ ଦେଇଛନ୍ତି, ଆଗାମୀ ଦିନମାନଙ୍କରେ ସେଇଭଳି ଲୋକମାନଙ୍କୁ ସାହାଯ୍ୟ କରିବେ। ତ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀ ତାଙ୍କ ପିତାଙ୍କ ଅଧା ରଖିଥିବା କାମକୁ ପୂରଣ କରିବେ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ପିପିଲିରେ ଆଗାମୀ ଦିନମାନଙ୍କରେ କିଏ ଜିତିବେ, ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ନା ଆଉ କିଏ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।